ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ପ୍ରାୟ ଆମେ ଛୋଟ ଦିନୁ ବାପ ଅଜା ଅମଳରୁ ଶୁଣି ଆସିଛୁଁ ବାବୁରେ, ଯାହାକେ ବି କେନ୍ସି ବି ଗାଁ ଗଣା ଗଲେ ସମସ୍ତେ ପଚାରସନ୍, କେନ୍ତା ଅଛୁ, ଭଲ୍ ଅଛୁ କେଁ ବୋଲିକିରି ପହେଲା ସ୍ୱାସ୍ଥ୍ୟର କଥା କହେସନ୍। ଆଉ ଆମେ ସମସ୍ତେ ସ୍ୱାସ୍ଥ୍ୟର ଯତ୍ନ ନେବାର୍ କଥା। ଆଉ ବର୍ତ୍ତମାନର ସମୟ ଥି ଆମର୍ ଅଞ୍ଚଳରେ, ଆମର୍ ଅଞ୍ଚଳ କାଣା, ସାରା ବିଶ୍ୱରେ ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଦେଖା ଦେଇଛେ। ଆଉ ଇ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ଲାଗି ଭାରତବର୍ଷରେ ଆୟୁର୍ବେଦର ପ୍ରମୁଖ ଭୂମିକା ରହିଛେ। ଆଉ ଆୟୁର୍ବେଦ ମାଧ୍ୟମରେ କେନ୍ତା କରି ଆମେ ଅନେକ ରୋଗରୁ ମୁକ୍ତି ପାଇପାର୍ମା, ଆମର୍ ହେଲ୍ଥକେ ବେଟର୍ କରିପାର୍ମା, ସବୁବେଲେ ଅନେକ ବୈଦ୍ୟରାଜ ଚେଷ୍ଟିତ ଅଛନ୍। ତ ଆଜି ଆମର୍ କୁନୁଆ ହେଇକରି ଜଣେ ବୈଦ୍ୟରାଜ ଅଛନ୍, ଯାହାଙ୍କର ପରିଚୟ କୌଣସି ଆବଶ୍ୟକ ନାଇଁନ, ଆପଣମାନେ ନିଶ୍ଚିତ ଭାବେ ତାହାକୁ ଜାଣିସାରିଛନ୍। ବୈଦ୍ୟରାଜ ସୁଭାଷ ନାୟକ ଆଜି ଆମର କୁନୁଆ। ଆସୁନ୍, ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଆଲୋଚନା କର୍ମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ।
ସୁଶାନ୍ତ ବାବୁ, ତୁମର ବ୍ଲଗ୍ର ଦେଖୁଥିବା ସବୁ ଦର୍ଶକମାନଙ୍କୁ ହିନ୍ଦୁ ନବବର୍ଷ, ଚୈତ୍ର ନବରାତ୍ର ଏ ସବୁଥିରେ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ସ୍ୱସ୍ଥ ରହୁନ୍ ଆଉ ଫିଟ୍ ରହୁନ୍, ଏ କାମନା ସହିତ ମୁଁ ଆପଣଙ୍କୁ ବି ନମସ୍କାର କରୁଛେ। ଧନ୍ୟବାଦ।
କେନ୍ତା ଅଛନ୍?
ହଁ, ବଢ଼ିଆ ଆଜ୍ଞା।
ଆମର୍ ଅଞ୍ଚଳରେ ଆଗରୁ ତ ସେତିକି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ନାଇଁ ଦେଉଥାଏ, କିନ୍ତୁ ବିଗତ 20 ବର୍ଷର ଇଆଡ଼କେ ଯଦି ଆମେ କହେମା, ଲୋକମାନଙ୍କର ସ୍ୱାସ୍ଥ୍ୟରେ ବହୁତ ପ୍ରକାର ସମସ୍ୟା ଦେଖବାର୍କେ ମିଲିଛେ।
ହଁ, ବିଲକୁଲ ଆଜ୍ଞା।
ତ ଏଇ ସ୍ୱାସ୍ଥ୍ୟଗତ ସମସ୍ୟାଟା ବର୍ତ୍ତମାନ ହଉଛେ କାଏଁଥିର୍ ଲାଗି?
ହଁ ଆଜ୍ଞା, ମୁଇଁ ଟିକେ କହେମି, ମୁଇଁ ଯେହେତୁ ଇନେ ମାଟିର ଛୁଆ କି ଆମେ ଦୀର୍ଘ 25 ବର୍ଷ ପୂର୍ବରୁ 2000ରେ ଆମର ଇନ ସ୍ୱାସ୍ଥ୍ୟ ଲାଗି ଆମେ ଗୁରୁକୁଲ ନବପ୍ରଭାତ ଆଶ୍ରମ କି ନବପ୍ରଭାତ ଚାରିଟେବୁଲ ଟ୍ରଷ୍ଟ ସେଥିର୍ଲାଗି କରିଥିଲୁ, ଇନ ସ୍ୱାସ୍ଥ୍ୟ और ଶିକ୍ଷା ଲାଗି କିଛି କାମ କରୁ ବୋଲିକିରି। ସେତେବେଳେ ଦେଖିଲା ଆଜ୍ଞା ଜାଣିଛନ୍ କି ଆମେ 20-30 ବର୍ଷ କି ପଛେ ଥିବା ବେଲେ ଗାଁ ଗହଳିରେ କିଏ ଡାଇବେଟିକ୍ ନେଇ ଥାଇ, କିଏ କ୍ୟାନ୍ସର ନେଇ ଥାଇ, ପେଟ ରୋଗ ନେଇ ଥାଇ, ବାତ ରୋଗ ନେଇ ଥାଇ। ଲୋକମାନେ 90-90 ବରଷ, 100-100 ବରଷ ତକ ଲୋକମାନେ ଏକଦମ ଫିଟ୍ ରହୁଥିଲେ କି ବିନା କୌଣସି ମେଡ଼ିସିନ, କିଛି ଡାକ୍ତରରେ। ଆଜିକାଲି ସ୍ୱାସ୍ଥ୍ୟ ବେଲେ ଆମେ ହସ୍ପିଟାଲ ହର 10 କଦମରେ ହସ୍ପିଟାଲ ପାଇମା ଆଉ ଗାଁର କିଏ ଗୋଟେ ସ୍ୱାସ୍ଥ୍ୟ ଲୋକ ନୁରବାଟା ମୁସ୍କିଲ। ପ୍ରତି ଘରେ 3 ଜଣ ଡାଇବେଟିକ୍, କ୍ୟାନ୍ସର ବି ବିଲକୁଲ ବିପର୍ଯ୍ୟୟ ଭାବେ ପଶି ଆସିଛି। ଏଥିର କାରଣ ହେଉଛି କି ଆମେ ଯେନ୍ ଖାନ ପାନ, ବିଶେଷ କରି ଏଇଟା କହେମି ଏ ଯେନ୍ ସ୍ୱାସ୍ଥ୍ୟ ଲାଗି ଆହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ, ତ ପହଲା ସ୍ତମ୍ଭ ହେଉଛି ଆହାର ଆସି। ବେଲେ ଆମେ ଆହାର ଯେନ୍ଟା କହୁଛୁ ଏଟା ଶୁଦ୍ଧ ଆହାର ହେ କେଁ ନାଇଁ, ବିନା ପେଷ୍ଟିସାଇଡ୍, ୟୁରିଆ, କେମିକାଲରେ କେନ୍ସି ଆହାର ନାହିଁ। ପ୍ୟାକେଟ୍ର ଖାନା ନେଲେ और ଫସିଗଲେ ସେଠି ଛଅ ଛଅଟା ସାତ ସାତଟା ପ୍ରକାର କେମିକାଲ ଥିସି, ତା ପାଇଁ ପ୍ୟାକେଟ୍ ହେସି। ଆମେ ଛୁଆମାନଙ୍କୁ ବିସ୍କୁଟ୍ ଦେସୁଁ, କୁରକୁରେ, ଚିପ୍ସ ଦେସୁଁ, ବୋଲେ ସେଠି ବି ବିଭିନ୍ନ ପ୍ରକାର ଏକ ତ ଚାଇନିଜ୍ ସଲ୍ଟ, ବିଭିନ୍ନ ପ୍ରକାର କେମିକାଲ और ରିଫାଇଣ୍ଡ ଅଏଲ୍, ଏସବୁ ସ୍ୱାସ୍ଥ୍ୟକେ ନୁକସାନ କରବାର୍ ଲାଗି ଆମେ ଛୁଆମାନଙ୍କୁ ଯଦି ସେ ପ୍ରକାର ଖାନା ଦେମା, ସେ ଛୁଆ କେନ୍ତା ମଜବୁତ ହେଇକିରି ଆଗେ ବଢ଼ବା। ସେଥିର୍ଲାଗି ଜୁଆନ ହେବାର ପୂର୍ବରୁ ତାର ବିଭିନ୍ନ ପ୍ରକାର ବିମାରୀ ସୃଷ୍ଟି ହଉଛେ। ତେବେ ବିମାରୀର କାରଣ ଆମେ ସବୁ ଜାଣିଛୁ, ଦେଖିଛୁ। ଆଜକେ ସ୍ୱାସ୍ଥ୍ୟ ନୁରବାଟା ମୁସ୍କିଲ ହେ, ଛୋଟ ନ ନେଇକରି ବଡ଼ ନେଇକରି। ତ ସ୍ୱାସ୍ଥ୍ୟ ଏକ ମହାମାରୀ ରୂପେ ଆସେ। ଆଉ ଆମର ଏରିଆରେ ଯେତେ ଗୋଟେ ମଧ୍ୟବିତ୍ତ ଲୋକ ଆସନ୍ ୟା ଗରିବ ଲୋକ ଆସନ୍ ପଶ୍ଚିମ ଓଡ଼ିଶାରେ, ସେଥି ସମସ୍ତଙ୍କର ଏ ସ୍ୱାସ୍ଥ୍ୟ ମାନେ ସମଗ୍ର ନାଇଁ ଘର ଯେନ୍ ମଜବୁତ ହେବାର କଥା, ଘର ହିଁ ଭୁଷୁଡ଼ି ପଡ଼୍ସି। ଏଥିଲାଗି ସ୍ୱାସ୍ଥ୍ୟ ହିଁ ଇମ୍ପୋର୍ଟାଣ୍ଟ ହେ। ସେଥିଲାଗି ମୁଇଁ ପ୍ରାୟ ସବୁକୁ କହେସି, ମୁଇଁ ତୁମେ ଆମକୁ ଭଗବାନ ଏତେ ବଢ଼ିଆ ସୁନ୍ଦର ଶରୀର ଦେଇଛନ୍, 100 ବର୍ଷ ତକ କାଁ ଫିଟ୍ ନାଇଁ ରହେବା? ଆଉ ଶାସ୍ତ୍ରରେ କୁହାଯାଏ, ଶରୀର ମାଦ୍ୟମ ଖଲୁ ଧର୍ମ ସାର। ସ୍ୱସ୍ଥ ଶରୀର ହିଁ है ଦୁନିଆ है। ସ୍ୱସ୍ଥ ରହମା ତ ଆମର ନିଜର କାମ କରିପାରମା, ଛୁଆ ପିଲା ଦେଖରେଖ କରିପାରମା, ନିଜ ପରିବାର ଲାଗି, ସମାଜ ଲାଗି, ଦେଶ ଲାଗି କାମ କରିପାରମା ଆଜ୍ଞା।
ଆମର ଯେତିକି ଦର୍ଶକ ଅଛନ୍, ଓଡ଼ିଶା ତଥା ଛତିଶଗଡ଼ର ବି ବିଭିନ୍ନ ଅଞ୍ଚଳର ଲୋକ ଦେଖୁଛନ୍।
ଆଜ୍ଞା।
ଆଉ ଆମେ ଯେନ୍ ଇ ନବପ୍ରଭାତ ଆଶ୍ରମର ଯେନ୍ ସ୍ୱାସ୍ଥ୍ୟକେ ନେଇକରି ଯେନ୍ ଗୋଟେ ଶିବିର କରାଯାଉଛି ପ୍ରତ୍ୟେକ ମାସର ପହିଲା ଶନିବାର ଦିନ, ଅନେକ ଲୋକ ଆସିକରି ଇନ ଉପକୃତ ବି ହେଇକରି ଯାଇଛନ୍। ଆଉ ନଜିର ରହିଛି, ଆମେ ଆଗରୁ ବି ଦର୍ଶକମାନକେ ଦେଖେଇଥିଲୁ। ତ ଗୋଟେ ଜିନିଷ ଆମେ ଦର୍ଶକମାନକେ ଟିକେ ଜଣେଇଦେମା ଯେ ଆମର ଏଇ ନବପ୍ରଭାତ ଆଶ୍ରମରେ ଯେନ୍ ଶିବିରଟା କରାହେଉଛି, ତାର ସିଡ୍ୟୁଲଟା କିଛି ଚେଞ୍ଜ ହେଇছে କେଁ?
ହଁ ଆଜ୍ଞା, ବିଶେଷ ରୂପେ ଆଜ୍ଞା ମୁଁ ପ୍ରତି ମାସ ପ୍ରଥମ ଶନିବାର ଦିନ କଲେ ରଖା ହେଉଥିଲା କି ମୁଇଁ ଆପଣମାନଙ୍କ ସମଗ୍ର ଆଶୀର୍ବାଦରୁ ମୁଁ ଦେଶ ସାରା କାମ କରସି, ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର, ଉତ୍ତରାଖଣ୍ଡରେ ବସସି। ଲେକିନ୍ ଦିନରେ ପେସେଣ୍ଟ ସମ୍ଭବ ନାଇଁ ହେଉଥିଲେ, 100-150 ପେସେଣ୍ଟ ଲୋକ ହଇରାଣ ହେଉଥିଲେ, ପୁରା 3-3 4-4 ଘଣ୍ଟା ଲାଇନ୍ ଲାଗୁଥିଲେ, ମେଡ଼ିସିନ ଲାଗି 3-3 ଘଣ୍ଟା 4 ଘଣ୍ଟା ଲାଇନ୍ ଲାଗୁଥିଲେ। ଏବେ ପ୍ରତି ମାସ ପ୍ରଥମ ଶୁକ୍ରବାର, ଶନିବାର 2 ଦିନ କରିଦିଆହେଲା। ଆଉ ଭୁବନେଶ୍ୱର ବି ଏନ୍ତା 2 ଦିନ, ରବିବାର ଓ ସୋମବାର, 4 ଦିନ ଲାଗି ଓଡ଼ିଶା ରଖ୍ସି।
ଯେନ୍ ମାସେ ବି ପହଲା ଶୁକ୍ରବାର ପଡ଼ବା, ଶନିବାର ପଡ଼ବା, ଆସିପାରବେ ଆଜ୍ଞା।
ବିଶେଷ ରୂପରେ ଆମେ କେନ୍ କେନ୍ ରୋଗର ଇନ ଚିକିତ୍ସା କରାହେଉଛି?
ଆଜ୍ଞା, ବିଶେଷ ରୂପ ସେ ଦେଖୁନ୍, ଆୟୁର୍ବେଦ କହିଲେ କେମିତି ମେଡ଼ିସିନ ଖାଇବାଟା କି ମେଡ଼ିସିନ ଖାଇବାଟା ଆୟୁର୍ବେଦ ନି କହିଲେ, ପୁରା 100 ବର୍ଷ ସ୍ୱସ୍ଥ ରହିବାର ତରିକାକୁ ଆୟୁର୍ବେଦ କୁହାହେସି। ଆମେ ଯେନ୍ମାନେ ବି ଆସନ୍, ମୁଇଁ ସମସ୍ତଙ୍କୁ ହେଲ୍ଦି ଖାନପାନ, କେନ୍ସି ବିମାରୀ ଥିଲେ ବି ତାର ହେଲ୍ଥ କେନ୍ତା ସୁଧାରବେ, ସେଥିର୍ଲାଗି ୟୋଗା ଆସେ और ଖାନା ପିନା ପ୍ରତି କେନ୍ତା ପ୍ରିକସନ୍ ନେବେ ଆଉ କେନ୍ସି କମି ଅଛେ ସେଟାକେ ପୁରା କରିବେ। ଯେନ୍ତା କାହାର ବ୍ୟାକ୍ ପେନ୍ ଅଛେ, ଆମେ ଯଦି ବ୍ୟାକ୍ ପେନ୍ କି ସପୋର୍ଟ ନି ଦେମା, ଏନ୍ତା ଚାଲମା ଆମେ ଯେନ୍ ଦରଟା ବଢ଼ି ବଢ଼ି ଯିବା। ତାଙ୍କେ ନେକ୍ ସପୋର୍ଟ ନଉନ୍, ସ୍ପାଇନ୍ର ଏକ୍ସରସାଇଜ କରୁନ୍। ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ବାତ ରୋଗ ପ୍ରାୟ ସମସ୍ତଙ୍କର ଲୋକ କି ଆଜି ଖାଲି ଶୁଦ୍ଧ ନି, ସମସ୍ତଙ୍କର ଟିସ୍ୟୁ ଡିଜେନେରେସନ୍ କହୁନ୍, ଧାତୁ କ୍ଷୟ ହେଇକରି ସମସ୍ତଙ୍କର ବାତ ରୋଗ ବେଲେ ସେ ପ୍ରକାର ସେ କେନ୍ତା ପ୍ରିକସନ୍ ନେବେ ଆଉ ପହଲା ଦିନୁ ହିଁ କେନ୍ତା କରି ଇନୁ ଗଲୁନ୍ ସାର୍ ଆରାମ ରହିବେ, ସେଥିଲାଗି ପ୍ରୟାସ ହେସି। ଆଉ ବିଶେଷ ରୂପ ସେ ଆଜ୍ଞା ଇନ ଡାଇବେଟିକ୍ କମ୍ପ୍ଲିକେସନ୍ ମୁଁ ଦେଖ୍ସି ପ୍ରାୟ 50% ପେସେଣ୍ଟ ଆସନ୍, କ୍ୟାନ୍ସର ପେସେଣ୍ଟ ଆସନ୍, ଯେନ୍ ନେଇ ଠିକ୍ ହନ୍ ବି ଆସନ୍ ଆଉ ପହଲାରେ ବି ଆସନ୍। ଆମର ଏରିଆ ଟିକେ ବଦନାମ ଏରିଆ କି ବେଶୀ ପେଷ୍ଟିସାଇଡ୍ ୟୁରିଆ ହେବା ଲାଗି କ୍ୟାନ୍ସରର ସଂଖ୍ୟା ବଢ଼ିକି ଚାଲିଛି। ପ୍ରାୟ ସମସ୍ତ ରୋଗ ପେଟର ସମସ୍ୟା, ଯେନ୍ତା ଏଣ୍ଟେରୋଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍, ଯେତେ ଏସିଡ଼ିଟି, ଗ୍ୟାସ୍, ବଦହଜମି, ଫ୍ୟାଟି ଲିଭର ଲାଗି କନଷ୍ଟିପେସନ୍ ଆଦି, ଏ ସମସ୍ୟା ପ୍ରାୟ ସମୟ ନେଇକରି ଆସନ୍। ମା ଭଉଣୀମାନେ ବିଶେଷ କରିକି ମାଲ ନ୍ୟୁଟ୍ରିସନ୍ ଲାଗି ସେମାନେ ଟିକେ ନିଜର ପରିବାର ଲାଗି ସାଥ ସାଥ ନିଜର ସବୁ ଲାଗି ଡେଡିକେଟେଡ଼ ରହନ୍, ନିଜ ଲାଗି ଧ୍ୟାନ ନ ରଖିପାରନ୍। ସେଥିର୍ଲାଗି ପ୍ରାୟ ମା ମାନଙ୍କର ସବୁ ଏକ ତ ହड्ଡିର କମି ଲାଗି ସବୁ ଡିଜେନେରେଟିଭ୍ ଆର୍ଥରାଇଟିସ୍, ଆଣ୍ଠୁ ଗଣ୍ଠି ଦର୍ଦ, କମର ଦର୍ଦ, ବ୍ୟାକ୍ ପେନ୍ ପ୍ରାୟ ସମସ୍ତେ ଆସନ୍ ଆଉ ପେଟର ସମସ୍ୟା ଲାଗି ଆସନ୍। ଇତାର ସାଙ୍ଗେ ଛୁଆମାନଙ୍କର ବି ମାଲ ନ୍ୟୁଟ୍ରିସନ୍, ଗ୍ରୋଥର ସମସ୍ୟା, ମେଣ୍ଟାଲ ପ୍ରୋବ୍ଲେମ୍, ଇରିଟେସନ୍, ଏସବୁ ପ୍ରୋବ୍ଲେମ୍ ନେଇକରି ଆସନ୍। ମୁଖ୍ୟ ଦୁଇ ପ୍ରକାର ପ୍ରୋବ୍ଲେମ୍ ମୁଇଁ ତ ଆମର ଏରିଆରେ ଦେଖି ଆସିଛେ। ଏତାର କେନ୍ସି ହିସାବରେ କେନ୍ତା ଠିକ୍ ହେବେ, ମୁଁ ସେସବୁ ଗାଇଡ଼ କରାସି ଲୋକକୁ ଆଜ୍ଞା।
ଏବେ ସୁଦ୍ଧା ଯେତ୍କି ବି ରୋଗୀମାନେ ଆସିଛନ୍, ତାଙ୍କର ଓପିନିଅନ୍, ମତାମତଟା କାଣା ରହୁଛେ ମାନେ ଇନର ଶିବିର ଉପରେ?
ଆଜ୍ଞା, ନାଇଁ ଆଜ୍ଞା, ମୁଇଁ ଚାହିଁମି ସବୁ ଆପଣମାନଙ୍କ ଆଶ୍ରମ ସମସ୍ତେ ଖୁସ୍ ଅଛନ୍ କି ନାଇଁ ତ ଏତେ ଲୋକ କାହିଁ ଆଇତେ, ସମସ୍ତେ ଠିକ୍ ହଉଛନ୍। ମୁଇଁ ଖୁସି ହେଲି, ଗୋଟେ ମାଟେ ଥିଲେ ସୋନପୁର ଆଡ଼ର, କହିଲେ ମୋତେ ଭଲ ଲାଗିଲା କି ମୁଁ ଗାଁ ଯାଇକି ସବୁ ଆଣିକିରି ଆଇଛେ ବୋଲି। କମ୍ ସେ କମ୍ 10-12 ଜଣ ମା ଲୋକକୁ ଆଣିଥିଲି। ବେଲେ ସେଥିର୍ଲାଗି ଆମର ଯେନ୍ ମିଶନ ଅଛି ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଗୁରୁକୁଲ ପ୍ରଭାତର, ସେଟା ବିଲକୁଲ ସାର୍ଥକ ଲାଗଲା। ଆମେ ଆପଣଙ୍କର ସବୁ ଦର୍ଶକ ସାଙ୍ଗେ ସାଙ୍ଗେ ଓଡ଼ିଶାର ସମସ୍ତେ ସ୍ୱସ୍ଥ ରହୁନ୍, ଦୀର୍ଘାୟୁ ରହୁନ୍ ଆଉ ନିଜର ଯେନ୍ ବି କାମ ପରମାତ୍ମା ଦେଇଛନ୍ ସୁଚାରୁ ରୂପ କରୁନ୍, ଏ ଆଶା ନେଇକରି ସବେ ସ୍ୱସ୍ଥ ରହିବା ଲାଗି କାମନା କର୍ମି ଆଜ୍ଞା।
ଟିକେ ଆପଣଙ୍କର ବିଷୟରେ ଜାଣିବାର୍କେ ଚାହେମା, ଦର୍ଶକମାନଙ୍କୁ ଟିକେ ଜଣେଇଦେମା।
ଆଜ୍ଞା, ମୁଇଁ ଆପଣମାନଙ୍କର ଆଶ୍ରମ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ। ମୁଁ ବିଗତ 2000 ମସିହାନୁ ଗୁରୁକୁଲ ହରିଦ୍ୱାର ଯାଇକରି ସ୍ୱାମୀ ରାମଦେବ ସାଙ୍ଗେ ଦୀର୍ଘ 17-18 ବର୍ଷ କାମ କଲି, 2000ନୁ 2018 ତକ। ତ 18 ବର୍ଷ ପରରୁ ଦେଖିଲି କି କେନ ନୌକରି କଲେ ତ କେବଳ ବାହାର କାମ କରି ନୁହେଁ। ମୁଇଁ ନୌକରି ଛାଡ଼ି କରି ଅମୃତ ସନ୍ଧାନମ କ୍ଲିନିକ୍ ନାଁରେ ପ୍ରାୟ ଦେଶ ଯାଇକି ସବୁ ବଡ଼ ସହରମାନଙ୍କୁ କ୍ଲିନିକ୍ କରୁଥିଲି କି ସବୁଠାରେ ପ୍ରାୟ ଭିଡ଼ ରହେସନ୍। ତାରପରେ ଦୀର୍ଘ 2 ବର୍ଷ ହେଲାନ, 2 ବର୍ଷ ହେଲାନ ଭୁବନେଶ୍ୱରନୁ, ବର୍ଷ ହେଲାନ ଗୁରୁକୁଲ ନବପ୍ରଭାତରେ ଇନ କ୍ୟାମ୍ପ କରସୁଁ କି କେନ୍ସି ପ୍ରକାର ବି ଯାହାର ବି ସ୍ୱାସ୍ଥ୍ୟ ସମସ୍ୟା ଥାଉ, ଆମେ କେନ୍ତା ତାହାକେ ଉଚିତ ଗାଇଡ଼ କରିକିରି ଠିକ୍ କର୍ମା, ସେଥିର୍ଲାଗି ଗାଇଡ଼ କରାହେସି।
ଆୟୁର୍ବେଦ ଉପରେ ଯେନ୍ ଆମର ଲୋକଙ୍କର ମନ ଭିତରେ ଗୋଟେ ଧାରଣା ରହିବାର କଥା, ଆକ୍ଚୁଆଲି ଯେନ୍ ଜିନିଷଟା ଆୟୁର୍ବେଦ କେ ନେଇକରି ରହିବାର କଥା, ସେଟା କେନ୍ତା ରହିବା କଥା? ଲୋକମାନେ ଆୟୁର୍ବେଦ କେନ୍ ଉପରେ?
ନାଇଁ, ଦେଖୁନ୍, ଆୟୁର୍ବେଦ ମତଲବ ଆମେ ଭଗବାନ ଯେନ୍ତୁ ଆମକୁ ବନେଇଛନ୍, ସେନ୍ତା ଆମର ସ୍ୱାସ୍ଥ୍ୟ ରକ୍ଷା ଲାଗି ଆୟୁର୍ବେଦ ବି ବନେଇଛନ୍। ଆୟୁର୍ବେଦ ଅଥର୍ବବେଦର ପାଠ ଜାଣିଛନ୍, ଗୋଟେ ବେଦ ଏ କି ଅଥର୍ବବେଦର ପାଠରେ କି ଆମେ ଜନ୍ମନୁ ମରବାର ତକ କେନ୍ତା ସ୍ୱାସ୍ଥ୍ୟ ରହମା, ହେଲ୍ଦି ରହମା, କେନ୍ସି ପ୍ରକାର ଡିଜିଜ୍ ନ ହଉ, ଇଥିର୍ଲାଗି ଆୟୁର୍ବେଦ କୁହାହେସି। ଯେନ୍ଟାକି ଆମର ପୂର୍ବଜ, ଆମର ମା ମାନେ, ଆମର ପୂର୍ବଜମାନେ ଜାଣିଥିଲେ ଆଉ ସବୁବେଳେ ଗାଇଡ଼ କରିଥିଲେ। ଋତୁଚର୍ଯ୍ୟା, ଦିନଚର୍ଯ୍ୟା, ସଠିକ୍ ଆହାର ବିହାର, ଆମେ କେନ୍ତା କରି ଚାଲିଚଲନ କେନ୍ତା ରହମା, ଯେନ୍ତାକି ସ୍ୱସ୍ଥ ବୃତ୍ତ କହେସନ୍, ଇ ସବୁ ଜାନବାରଟାକେ ଆୟୁର୍ବେଦ କୁହାହେସି। ଆଉ କେନ୍ସି କାରଣରୁ କେନ୍ କିଏ ଯଦି ବିମାର ପଡ଼ଲା, କେନ୍ସି କାରଣରୁ ସେ ବିମାର କେନ୍ତା କରି ଆମେ ଖାନ ପାନ ସହିତ ଆୟୁର୍ବେଦ ମେଡ଼ିସିନ କେନ୍ତା ଠିକ୍ ହେବା, ସେଥିରେ ଆୟୁର୍ବେଦ। ଆୟୁର୍ବେଦ ମତଲବ ଜଡ଼ିବୁଟି ମେଡ଼ିସିନ ଖାଇବାରଟାକେ ଆୟୁର୍ବେଦ ବିଲକୁଲ ନି କୁହାଯାଏ। ସ୍ୱସ୍ଥ ରହିବାର ସବୁ ତରିକାକେ ଆୟୁର୍ବେଦ କୁହାହେସି। ଯେନ୍ମାନେ ଆଉ ଉଣା ଅଧିକ ସମସ୍ତେ ଜାଣିଛନ୍, ସେଟାକେ ଭଲ କରି ଜାଣବାରଟାକେ ଆୟୁର୍ବେଦ କୁହାହେସି, ଏଇଟା କହିମି ଆଜ୍ଞା।
ଯାହା ହଉ, ମାନେ ବହୁତ ଗୁଡ଼ାଏ କିଛି ଆଲୋଚନା କଲା। ଆଉ ବିଶେଷ ରୂପରେ ଆମର ଯେନ୍ ସ୍ୱାସ୍ଥ୍ୟ ଶିବିର ରହୁଛେ, ପ୍ରତ୍ୟେକ ମାସର କେବଳ ଶନିବାର ଦିନ ହିଁ କରାହେଉଥିଲା, ଯେନ୍ଟାକି ଆଜ୍ଞା ଲୋକମାନଙ୍କର ଭିଡ଼ ଦେଖିକିରି ରୋଗୀମାନଙ୍କର ସଂଖ୍ୟା ବଢ଼ୁଛେ, ବିଶ୍ୱାସଟା ବଢ଼ୁଛେ, ଆଉ ଅନେକ ସଂଖ୍ୟାରେ ରୋଗୀମାନେ ଆସୁଛନ୍ ବୋଲିକିରି 2 ଦିନ ଲେଖା ରଖାହେଇଛେ, ପ୍ରତ୍ୟେକ ମାସର ପହିଲା ଶୁକ୍ରବାର ଆଉ ଶନିବାର ଦିନ।
ଆଜ୍ଞା।
ତ ନିଶ୍ଚିତ ଭାବେ ଆପଣମାନେ ଯୋଗାଯୋଗ କରିବେ, ପଚରି କରି ଆସିବେ। ଆମେ ତ ଯୋଗାଯୋଗର ବି ନମ୍ବର ଦେଇ ଦେଉଛୁ। ଆଉ ଆମର ଚ୍ୟାନେଲରେ ସ୍ୱାସ୍ଥ୍ୟଗତ ଇସ୍ୟୁକେ ନେଇକରି ଅନେକ ଗୁଡ଼ିଏ ଟପିକ୍ ଆଗକେ ବି ଆସବା। ଆଉ ଭେରାଇଟି ଭେରାଇଟି ରୋଗୀ ରୋଗ ସବୁଥିର ପ୍ରତିକାରକେ ନେଇକରି ଆମେ ଗୋଟେ ଗୋଟେ ଟପିକ୍ ମାନେ ଆସବା। ତ ସେଥିର୍ଲାଗି ଚ୍ୟାନେଲ୍କେ ନିଶ୍ଚିତ ଭାବେ ଟିକେ ସବସ୍କ୍ରାଇବ୍ କରି ରଖିଥିବେ ଯେ ଆଗାମୀ ଯେନ୍ ବି ଏପିସୋଡ଼ ଆସବା, ଆପଣମାନେ ଦେଖବାର୍କେ ପାଇବେ। ଆଉ ଗୋଟେ ଗୋଟେ ଟପିକ୍ ଯେନ୍ଟାକି ଆମର କ୍ୟାନ୍ସର ଉପରେ ଗୋଟେ ଆଲୋଚନା ରହେବା, ଡାଇବେଟିସ୍ ଉପରେ ଗୋଟେ ଆଲୋଚନା ରହେବା, ଫର୍ଟିଲିଟି ସମସ୍ୟା ଉପରେ ଗୋଟେ ଆଲୋଚନା ରହେବା, ଆଣ୍ଠୁ ଗୋଡ଼ ଉପରେ ଗୋଟେ ଆଲୋଚନା ରହେବା, ପେଟ ସମସ୍ୟା ଉପରେ ଗୋଟେ ଆଲୋଚନା ରହେବା। ଏନ୍ତା ବିଭିନ୍ନ ପ୍ରକାରର ସମସ୍ୟାକେ ନେଇକରି ସ୍ପେଶିଆଲି ଗୋଟେ ଗୋଟେ ଏପିସୋଡ଼ଟା ଆମେ ନେଇକରି ଆସ୍ମୁ। ଆଉ ବୈଦ୍ୟରାଜକେ ବି ବହୁତ ବହୁତ ଧନ୍ୟବାଦ ଯେ ନିଜର ବହୁମୂଲ୍ୟ ସମୟ ଟିକେ ଦେଇକରି ଆଜି ଆମର ଆଲୋଚନାରେ ଭାଗ ନେଲେ।
ଆପଣଙ୍କର ସବୁ ଦର୍ଶକମାନଙ୍କୁ ଧନ୍ୟବାଦ। ସମସ୍ତେ ସ୍ୱସ୍ଥ ରହୁନ୍, ଆୟୁର୍ବେଦକୁ ଜାଣୁନ୍, ଆୟୁର୍ବେଦ ନିଜେ ଫଲୋ କରୁନ୍। ଧନ୍ୟବାଦ।
ଆଉ ଗଲାଗଲା ବେଳକେ ଗୋଟେ ଛୋଟିଆ ମେସେଜଟେ ବି ଦେମା ଦର୍ଶକମାନକେ ଯେ ନେଗେଟିଭ୍ ଫୁଡ଼୍ ଆଉ ନେଗେଟିଭ୍ ଥଟ୍ ସବୁବେଳେ ନେଗେଟିଭ୍ ଜିନିଷକେ ଆକୃଷ୍ଟ କର୍ସି। ପଜିଟିଭ୍ ଫୁଡ଼୍ ଆଉ ପଜିଟିଭ୍ ଥଟ୍ ସବୁବେଳେ ପଜିଟିଭ୍ ଜିନିଷ ଆଡ଼କେ ଆକୃଷ୍ଟ କର୍ସି। ତ ବେଟର୍ ହେବା ଆପଣମାନେ ଲିଭ୍ your best life, ସବୁବେଳେ ପଜିଟିଭ୍ ଫୁଡ଼୍ ଖାଇବାର୍କେ ଚେଷ୍ଟା କରୁନ୍। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।
ଜୟ।